ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 21st January, Thursday. ଆଜି ଚନ୍ଦ୍ରମା ଅଛନ୍ତି ଅଶ୍ୱିନୀ ମେଷରେ, 3ଟା 36 ପର୍ଯ୍ୟନ୍ତ, ତାପରେ ଆସିଯିବେ ଦ୍ୱିଜା ମେଷକୁ। ଆଜି ସାଧ୍ୟ ଯୋଗ, ବହୁତ ଭଲ ଯୋଗ ଇଏ। ରାତି 8ଟା 23 ପରେ ଶୁଭ ଯୋଗ ଆସିଯିବ। ଅଷ୍ଟମୀ ଅଛି ଆଜି। ଅଷ୍ଟମୀ ତିଥିରେ ଦୁର୍ଗା ମାଙ୍କର ମନ୍ତ୍ର ପଢ଼ିପାରିବେ, ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର ପଢ଼ିପାରିବେ। ଅଷ୍ଟମୀ ତିଥିରେ କାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ, ଲଗ୍ନ ଦୋଷ ଥିଲେ ଦୂର ହେଇଯିବ। ଆଜି ଗୁରୁବାର ଅଛି, ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଓಂ ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଖାଦ୍ୟରେ ହଳଦିଆ ରଙ୍ଗ ବା ହଳଦୀ ଅଧିକ ବ୍ୟବହାର କରନ୍ତୁ। ହଳଦୀ ପାଣିରେ ବି ସ୍ନାନ କରିପାରିବେ, ହଳଦୀ କ୍ଷୀର ବି ପିଅନ୍ତୁ, ହଳଦୀର ଟୀକା ନାଭିରେ ମୁଣ୍ଡରେ ବି ଲଗାଇ ପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 24, ସୂର୍ଯ୍ୟାସ୍ତ 5ଟା 32। ଆଜିର ଶୁଭ ସମୟ ହେଉଛି 6ଟା 27ରୁ 7ଟା 55, 10ଟା 52ରୁ 1:04। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 1:20ରୁ 2:43, କାଳବେଳା 2:43ରୁ 4:05, ବାରବେଳା 4:05ରୁ 5:28। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣ ଗୀତା ପାଠ କରନ୍ତୁ, ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ବେଳେବେଳେ ଭଗବାନ ଆମକୁ ତ ସବୁବେଳେ ହେଲ୍ପ କରନ୍ତି, ଆମ ପାଖରେ ଥାଆନ୍ତି, କିନ୍ତୁ ଗ୍ରହମାନେ ମଧ୍ୟ ଭିଜିଟ୍ କରନ୍ତି, ବିଭିନ୍ନ ଫର୍ମାଟ୍ରେ ଆସନ୍ତି, ବିଭିନ୍ନ ରୂପରେ ଆସିଯାଆନ୍ତି, ଆସିକି ହେଲ୍ପ କରନ୍ତି। କେଉଁମାନଙ୍କୁ ହେଲ୍ପ କରନ୍ତି? ଯେଉଁମାନେ ଡିଜର୍ଭ, ସେମାନଙ୍କ ପାଖକୁ ଆସନ୍ତି। ଯେଉଁ ଗ୍ରହକୁ ଆପଣ ବହୁତ ଭାବନ୍ତି, ତାଙ୍କ ସହିତ କମ୍ୟୁନିକେଟ୍ କରନ୍ତି, ଆପଣ ସେଇ ଗ୍ରହଙ୍କ ସହିତ କଥାବାର୍ତ୍ତା କରନ୍ତି ଆଉ ତାଙ୍କ ଭକ୍ତିରେ ପୂଜା କରନ୍ତି ଆଉ ତାଙ୍କର କାମକୁ ବହୁତ ଭଲ ଭାବରେ କରନ୍ତି, ସେ ଗ୍ରହ ରିଲେଟେଡ଼। ସେଇ ଗ୍ରହ ଗୋଟେ ଅଲଗା ଫର୍ମାଟରେ କେଉଁଭଳି ଭାବରେ ଆସିବେ, ଆପଣଙ୍କୁ ସାକ୍ଷାତ ଦେବେ। ବେଳେବେଳେ ଆପଣଙ୍କର ବହୁତ ଲୋକଙ୍କର ଏକ୍ସପିରିଏନ୍ସ ଥାଏ, ହଠାତ୍ ଗୋଟେ ଲୋକ ଆସିଛି, ଖାଇବା ମାଗୁଛି, ନହେଲେ ପାଣି ମାଗୁଛି କିମ୍ବା କିଛି ମାଗୁଛି, ନହେଲେ ଅସୁବିଧା ହେଇଛି ଯଦି ବାଟରେ ବହୁତ ବାଟ ନେଇଯାଉଛି, ନେଇକି ବାଟ ଠିକ୍ ଜାଗାରେ ଛାଡ଼ି ଦେଉଛି। ଗୋଟେ ଲୋକ ହଠାତ୍ ଆପଣଙ୍କ ଲାଇଫରେ ଆସୁଛି, ସବୁ କାମ କରିଦେଇକି କୁଆଡ଼େ ପଳେଇ ଯାଉଛି ଯେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ନାହିଁ। ଆଉ ଗୋଟେ କିଛି କହିକି ଗୋଟେ ଅସୁବିଧା ଜାଗାରେ, ଏକଦମ ଯେଉଁ ଜାଗାରେ କେହି ବି ଆସିପାରିବେନି, ଗୋଟେ ଲୋକ ଆସିକି ଆପଣଙ୍କୁ ବାଟ କାଢ଼େଇ ନେଇକି କୁଆଡ଼େ ବି ପଳେଇ ଯାଉଛି। ବହୁତ ଲୋକଙ୍କର ଏଭଳି କିଛି ଏକ୍ସପିରିଏନ୍ସ ଥିବ। ହଠାତ୍ ଲୋକ ଲାଇଫରେ ଆସନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ କିଛି ହେଲ୍ପ କରିକି ଚାଲିଯାଆନ୍ତି। ସେ ଲୋକ ହେଉଛନ୍ତି ଆପଣଙ୍କର ହେଇପାରନ୍ତି। ସେମାନେ କୁହାଯାଇଥାଏ ଗ୍ରହ ରୂପୀ ଜନାର୍ଦ୍ଦନ। ଜନାର୍ଦ୍ଦନ ଭଗବାନ ଗ୍ରହ ରୂପରେ ଆସନ୍ତି ଆଉ ଗ୍ରହମାନେ ମଧ୍ୟ ଆସନ୍ତି। ଆପଣ ଜାଣିବେ କେମିତି କେଉଁ ଗ୍ରହ ଆସୁଛି? ଯେଉଁମାନେ ଅତି ବୃଦ୍ଧ ଲୋକ ଥିବେ, ଶନି ଭଗବାନଙ୍କର, ଯେଉଁମାନଙ୍କ ଜାତକରେ ଭଲ ଥାଏ, ଯେଉଁମାନେ ସତ୍ୟ ନ୍ୟାୟରେ ଥାଆନ୍ତି, ଶନି ଭଗବାନ କେଉଁ ସ୍ୱରୂପରେ ଆସନ୍ତି। ଓଲ୍ଡ ମ୍ୟାନ୍ ଯେଉଁମାନେ ଆସିକି, ଯେଉଁମାନେ ଯଦି କିଛି ସେମାନଙ୍କୁ ହେଲ୍ପ କରୁଛି। କୌଣସି ବ୍ରାହ୍ମଣ ବ୍ୟକ୍ତି ଯଦି କିଛି ଆସିକି ହଠାତ୍ ଖାଇବା ମାଗୁଛନ୍ତି, କିଛି ଜ୍ଞାନ ଦେଉଛନ୍ତି, କିଛି ବୁଦ୍ଧି ଦେଉଛନ୍ତି, ବାଟ ବତେଇ ଦେଉଛନ୍ତି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଛନ୍ତି, ବୃହସ୍ପତି ଆସିଛନ୍ତି, ତାଙ୍କୁ ଦେଖା ଦେଉଛନ୍ତି। ମଙ୍ଗଳ ୟଙ୍ଗ ପିଲା, ୟଙ୍ଗ ମଙ୍ଗଳଙ୍କର ଯଦି ଆପଣ ବହୁତ ଲୋକଙ୍କୁ ହେଲ୍ପ କରିଛନ୍ତି ଆଉ ଆପଣ ଚାହୁଁଛନ୍ତି, ସେତେବେଳେ ହେଲ୍ପ ମିଳୁନି, ଆପଣ ଡିଜର୍ଭ ଦରକାର, ଭଗବାନ ଆସିକି ହେଲ୍ପ କରିବେ। ଗ୍ରହ ମଙ୍ଗଳ ଗ୍ରହ ନିଜେ ଆସନ୍ତି, ହେଲ୍ପ କରିଦେବେ। ବୁଧ ଗ୍ରହ ହେଉଛନ୍ତି ବାଳକ, ଛୋଟ ବାଳକ ଯଦି ଆସିକି କିଛି କହିଦେଇକି ହେଲ୍ପ କରିକି ଯାଉଛି, ବୁଧ ଗ୍ରହ। କୌଣସି ସ୍ତ୍ରୀ ଲୋକ ଆପଣଙ୍କୁ ହେଲ୍ପ କରିକି କିଛି ଅସୁବିଧାରୁ ବାହାର କରିଦେଉଛି, ସେ ହେଉଛନ୍ତି ଶୁକ୍ର ଗ୍ରହ। ଯଦି ଚନ୍ଦ୍ର ଗୋଟେ କୌଣସି ମଦରଲି ଫିଗର ଆପଣଙ୍କୁ ହେଲ୍ପ କରୁଛି, ଚନ୍ଦ୍ରମା। ଅଘୋରୀ ବାବା, ସାଧୁ ସନ୍ନ୍ୟାସୀ ବାବା ସବୁ ଯେଉଁ ଆସନ୍ତି, ଅଘୋରୀ ଥାଆନ୍ତି, ଅଡ୍ ମାନେ କିଛି ତାଙ୍କର ଡିଟାଚମେଣ୍ଟ ଥାଏ, ଏସବୁ ସେ ହେଉଛନ୍ତି ଫକୀର ଯେଉଁମାନେ ସବୁ, ସେ ହେଉଛନ୍ତି କେତୁ, ଆପଣଙ୍କୁ ହେଲ୍ପ କରି ଦେଇ ଗଲେ। ରାହୁ ହେଉଛି ଅଜବ ଥିବେ, ଅଲଗା ରିଲିଜିଅନ୍ର ଥିବେ ନା ଅଲଗା ପ୍ରକାର ଥିବେ। ଆପଣ ବାହାରକୁ ଯାଇଛନ୍ତି, ଯେତେବେଳେ ଫରେନ୍ ଯାଇଛନ୍ତି, କିଛି ବାଟ ଭୁଲୁଛନ୍ତି, କିଛି କରିପାରୁନାହାନ୍ତି, ହଇରାଣ ପଡ଼ିଯାଇଛନ୍ତି, କିଏ ଗୋଟେ ଲୋକ ଆପଣଙ୍କୁ ହେଲ୍ପ କରିକି ପଳେଇ ଯାଉଛି, ଖୋଜିଲା ବେଳକୁ ମିଳୁନାହାନ୍ତି, ହେଉଛନ୍ତି ରାହୁ।
ତେଣୁ ଗ୍ରହମାନେ ଏଭଳି ଆପଣଙ୍କୁ ହେଲ୍ପ କରିଥାନ୍ତି। ବେଳେବେଳେ ଆମମାନଙ୍କର ଲାଇଫରେ ଏହିସବୁ ଯେତେବେଳେ ହେଇଥାଏ, ଆପଣ ଟ୍ରାଏ କରନ୍ତୁ ସବୁବେଳେ, ଯଦି ବି ଗ୍ରହମାନଙ୍କ ସହିତ କେଉଁ ଗ୍ରହର ଧରି ଆପଣଙ୍କ ଜାତକରେ କୌଣସି ଗ୍ରହ ଖରାପରେ ଅଛନ୍ତି, ନିଶ୍ଚୟ ଆପଣ ଖରାପ କର୍ମ କରିଛନ୍ତି। ସପୋଜ ଆପଣଙ୍କର ଜାତକରେ ମଙ୍ଗଳ ଖରାପରେ ଅଛନ୍ତି, ଆପଣ ରହିଲେ କାହିଁକି ମଙ୍ଗଳ ଖରାପ ରହିଲେ, ଆଉ ଜଣଙ୍କର ଭଲରେ ରହୁଛନ୍ତି, ଆପଣଙ୍କର କାହିଁକି ଖରାପରେ ରହିଲେ? ଆପଣ ମଙ୍ଗଳ ଗ୍ରହ ରିଲେଟେଡ଼ କାମ ସବୁ ବହୁତ ଖରାପ କରିଛନ୍ତି କେଉଁ ଲାଇଫରେ, କିନ୍ତୁ ଏଇ ଲାଇଫରେ ଆପଣ ରିପେଣ୍ଟ କରୁଛନ୍ତି, ଆଉ ନ କରିବାକୁ ଚାହାନ୍ତୁ। ଆପଣଙ୍କୁ ଖାଲି ମୌକା ମିଳିବ ଯେ ଆହୁରି ଖରାପ ହଉ, ଆଉ ଖରାପ ହଉ, ଆପଣ ସେଟାକୁ ବ୍ରେକ୍ କରିବେ, ଫିଜିକାଲି ୱାର୍କ କରିବେ, କାମ କରିବାକୁ ଇଚ୍ଛା ହେବନି। ମଙ୍ଗଳ ଯେହେତୁ ନିଚରେ ଅଛନ୍ତି, ବହୁତ କାମ କରିବେ, ହେଲ୍ପ। ତା ସହିତ ମଙ୍ଗଳ ଗ୍ରହଙ୍କୁ ଆପଣ ମଙ୍ଗଳବାର, ମଙ୍ଗଳ ଗ୍ରହ ବେଳେବେଳେ ଆସନ୍ତି, ଆପଣ ଲାଲ ତାରା ଆକାଶରେ ଦେଖିବେ, ନହେଲେ ମନରେ ଗୋଟେ ଭାବିକି ସ୍ୱରୂପ ମଙ୍ଗଳ ଗ୍ରହଙ୍କର ତାଙ୍କ ବିଷୟରେ ମାଇଥୋଲୋଜିକାଲି ସେପ୍ ଦେଖିବେ, ତାଙ୍କ ବିଷୟରେ ଭାବିବେ, ମଙ୍ଗଳ ଗ୍ରହକୁ ପ୍ରାର୍ଥନା କରିବେ, ଭଗବାନ ମୁଁ ତ ବହୁତ କରିଛି, ମୁଁ ଜାଣିନି, ମୋତେ ହେଲ୍ପ କରନ୍ତୁ, ମୋତେ ବାଟ ବତାନ୍ତୁ, ନ କରିବା ପାଇଁ କୁହନ୍ତୁ। କାମ କରିକି ଠିକ୍ ଯଦି ଭଗବାନଙ୍କୁ ପ୍ରାର୍ଥନା କରିବେ ବହୁତ ଶୁଣିବେ। ରାହୁ ଗ୍ରହଙ୍କୁ, ଯଦି ରାହୁ ନିଚରେ ଅଛନ୍ତି, ବୃହସ୍ପତି ନିଚରେ ଅଛନ୍ତି, ଆପଣ ବୃହସ୍ପତି ଗ୍ରହଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ, କଥା ହୁଅନ୍ତୁ ଗୁରୁବାର ଦିନ। ଆଉ ସେ ବୃହସ୍ପତିଙ୍କର ରିଲେଟେଡ଼ ଯେଉଁ ସବୁ କାମ ଅଛି ନ କରିବା ପାଇଁକି, ଖରାପ କର୍ମ ନ କରିବାକୁ ଟ୍ରାଏ କରନ୍ତୁ। ଆପଣଙ୍କୁ ଇଚ୍ଛା ହେବ ଖରାପ ଥିଲେ, ଯେମିତି ଗୁରୁଜନକୁ, ଆଷ୍ଟ୍ରୋଲୋଜରଙ୍କୁ, ଟିଚରଙ୍କୁ, ପୂଜକମାନଙ୍କୁ କମେଣ୍ଟ କରିବେ, ତାଙ୍କୁ ନେଗେଟିଭ ସବୁ ଲେଖିବେ, ନେଗେଟିଭ କିଛି ମନ୍ତବ୍ୟ ଦେବେ, ତାଙ୍କ ବିରୁଦ୍ଧରେ କହିବେ। ଯଦି ବୃହସ୍ପତି ଖରାପରେ ଥିବ, ଆହୁରି ଆପଣଙ୍କର ଖରାପ ହେବ, ଆପଣଙ୍କୁ ବେଶୀ ଖରାପ ଲାଗିବ। ଯେଉଁମାନଙ୍କର ଖରାପରେ ଅଛନ୍ତି ସେଇଠୁ ବାହାରିବେ, କାରଣ ଆପଣ କହିବାର ରାଇଟ୍ସ ନାହିଁ। ଯଦି ଜଣେ ସେଇ ଲେବୁଲରେ ରହିକି ବୃହସ୍ପତି ରିଲେଟେଡ଼ କାର୍ଯ୍ୟ କରିକି ଯଦି ସେ ଭୁଲ କରୁଛନ୍ତି, ତାଙ୍କର ଦଣ୍ଡ ମିଳିବ, ଭଗବାନ ଦେବେ, ବୃହସ୍ପତି ସ୍ୱୟଂ ଦଣ୍ଡ ଦେବେ। ଆପଣ ସେ କାହାକୁ ଖରାପ କରି କହିକି ଆପଣ ନିଜେ ନିଜର ଖରାପ କରନ୍ତୁ ନାହିଁ। କିନ୍ତୁ ନିଜକୁ ସଜାଡ଼ିବା ହେଉଛି, ଏଇଟା ହେଉଛି ଟାସ୍କ ଲାଇଫ୍ର। ତେଣୁ ଆପଣଙ୍କର ଯେଉଁ ଗ୍ରହ ଭଲରେ ନାହାନ୍ତି, ଗ୍ରହଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ, ନିଶ୍ଚୟ କେଉଁ ବାଟରେ କେଉଁ ସ୍ୱରୂପରେ ଆସିକି ଆପଣଙ୍କୁ ହେଲ୍ପ କରିବେ। ମେଷ ରାଶି, ବ୍ୟୁଟିଫୁଲ୍ ଡେ ଅଛି। ଚନ୍ଦ୍ରମଙ୍ଗଳ ଲକ୍ଷ୍ମୀ ଯୋଗ, ଆଜି ଫୋର୍ସଫୁଲି କାମକୁ ହାସଲ କରିନେବେ। ବହୁତ ବଢ଼ିଆ ଦିନ ଅଛି, କାମ ସ୍ମୁଥଲି ହେଇଯିବ। ଆପଣ ଆଜି କ୍ଷୀର, ସିନ୍ଦୁର, ହଳଦୀ ମଥାରେ ଟୀକା ଲଗାନ୍ତୁ। ବୃଷ ରାଶି, ଆଜି ଗୋଡ଼ରେ ଆଘାତ ଲାଗିପାରେ, କୌଣସି ଅନ୍ନେସେରୀ ଜିନିଷରେ ଆପଣ ଫସିଯିବେ। ଆଜି ଫରେନ୍ ଯିବା ପାଇଁକି ଯେଉଁମାନେ ସବୁ ଅଛନ୍ତି, ଯିବାକୁ ଚାହୁଁଛନ୍ତି, ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଏ ଦିଗରେ ବହୁତ ଇଚ୍ଛା ହେବ, ନିଦ ବି ହେବନି। ଆଜି ଟିକେ ଦୂରେଇ ରହିବେ, ବୁଲିବେ, ଏପଟ ସେପଟ ହେବେ, ମାଇଣ୍ଡକୁ ସବୁ ବହୁତ କଥା ଆସିବ ଆଜି। ଆପଣ ଆଜି କୌଣସି ଜାଗାକୁ, ମେଡ଼ିକାଲ କିମ୍ବା କୌଣସି ଅଲଗା ଜାଗାକୁ ଯାଇପାରନ୍ତି। ଆପଣଙ୍କୁ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଓମ୍ ନମଃ ଶିବାୟ ଅଧିକ ଜପ କରନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଲାଭ ମିଳିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଫ୍ରେଣ୍ଡ ଠାରୁ ହେଲ୍ପ ମିଳିବ। ଆପଣ କଦଳୀ ଆଜି ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ବିଜି ଲାଇଫ୍, ଆଜି ବହୁତ କାମ ରହିବ। କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆହୁରି କିଛି ଆପଣ ନ୍ୟୁଜ୍ ପାଇବେ, ଆଉ ତାକୁ ଠିକ୍ ଭାବରେ ସଜାଡ଼ିବା ପାଇଁକି ଷ୍ଟେପ୍ ନିଅନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଭାଗ୍ୟ ଆଜି ସାଥି ଦେଉଛି। କିଛି ଯେଉଁମାନେ ପବ୍ଲିସିଂ କରିବାକୁ ଚାହୁଁଛନ୍ତି, ରାଇଟିଂ କାମ କରିବାକୁ ଚାହୁଁଛନ୍ତି, ଇଏ ଭଲ ରହିବ। ହାୟର ଅଥରିଟି ଆପଣଙ୍କ ଉପରେ ପ୍ଲିଜ୍ ରହିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଜି କିଛି ଆଡ଼ଭାଇସ୍ ବା ଫେଭର ମିଳିବ। ଆପଣ ଆଜି ମଥାରେ କ୍ଷୀର ହଳଦୀର ଟୀକା ଲଗାନ୍ତୁ। କନ୍ୟା ରାଶି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ଇସ୍ୟୁ ଆସିପାରେ, ନେଗେଟିଭ୍ ଥଟ୍ସ ମାଇଣ୍ଡକୁ ଆସିବ, କିଛି ଆଘାତ ଲାଗିପାରେ, କୌଣସି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। କିଛି ବିଜନେସ୍ କାମ କରିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣ ନାଭିରେ ଆଜି ହଳଦୀ ଲଗାନ୍ତୁ। ବିଛା ରାଶି, ଏକ ବଡ଼ ଶତ୍ରୁ ଠାରୁ ଆପଣଙ୍କୁ ଆଜି ମୁକ୍ତି ମିଳିବ, ତାକୁ ୱିନ୍ କରିବେ। ବହୁତ ଛୋଟ ଛୋଟ କାମ କରିବେ। ହେଲ୍ଥ କିଛି ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି କୌଣସି କାମକୁ କରିବା ପାଇଁ ଚାହୁଁଛନ୍ତି, ଫାଇନାଲ୍ କରନ୍ତୁ ନାହିଁ, ୱାଚ୍ କରିକି ଦେଖିକି କରନ୍ତୁ। ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ଧନୁ ରାଶି, ଆଜି ଏଣ୍ଟରଟେନର ଅଧିକ ଆଗ୍ରହ ଆସିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବାସ୍ନା ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, କିଛି କିଣିବା, ଇନଭେଷ୍ଟମେଣ୍ଟ କରିବା, ଏଇଗୁଡ଼ାକ ଆଗକୁ ଆପଣଙ୍କର ବଢ଼ିବ। ବିଦ୍ୟାର୍ଥୀମାନେ ଆଜି ସଜାଡ଼ିବେ। ଏନଭାରମେଣ୍ଟ ଚେଞ୍ଜ ହେଇପାରେ। କୌଣସି ଜାଗାକୁ ଯିବେ, ମାଆଙ୍କ ସହିତ ଆଜି କଥାବାର୍ତ୍ତା କରିବେ, ଖୁସି ବି ରହିବେ। ହେଲେ ବି ଆପଣଙ୍କର ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। ଆପଣ ଆଜି କିଛି ରୋଷେଇ ଘରର ସାମାନ କିଣାକିଣି କରିପାରନ୍ତି। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ବହୁତ ମେସେଜ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଫାଇନାନ୍ସ, ବ୍ୟାଙ୍କ ଏଇ ସମ୍ବନ୍ଧିତ କାମ ଆଜି ଭଲରେ ହେଇଯିବ। ଆପଣ ଚଣା କିଛି ପଶୁ କି ପକ୍ଷୀଙ୍କୁ ଦିଅନ୍ତୁ। ମୀନ ରାଶି, ଫାଇନାନ୍ସକୁ ନେଇକି, ଫ୍ୟାମିଲି ଲାଇଫରେ କୌଣସି ଇସ୍ୟୁକୁ ନେଇକି କିମ୍ବା ଆପଣଙ୍କର ଦାନ୍ତକୁ ନେଇକି, କୌଣସି କଥାବାର୍ତ୍ତାକୁ ନେଇକି କିଛି ତ ଇସ୍ୟୁ ଆଜି ହେଇପାରିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି ଗୁରୁବାର ଅଛି, ବୃହସ୍ପତିଙ୍କର କିଛି ରିମେଡ଼ି କରିନିଅନ୍ତୁ। ବୃହସ୍ପତି ଏବେ ନୀଚରେ ଅଛନ୍ତି। କୌଣସି ଜିନିଷରେ ଆପଣଙ୍କୁ ପ୍ରମୋସନରେ ହେଉ କିମ୍ବା କିଛି ମାନ ସମ୍ମାନ ପାଇବାରେ କିମ୍ବା କୌଣସି ରିଲେସନକୁ ନେଇକି କିଛି ପ୍ରୋବ୍ଲେମ୍ ହେବ, ଆପଣ କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବ, ଟିକେ ଡିଲେ ହେବ। ସେଥିପାଇଁକି ଆପଣ ଆଜି ଚଣା, କଦଳୀ, ହଳଦିଆ ବସ୍ତ୍ର, ହଳଦୀ ପ୍ୟାକେଟ୍ କିଛି ବିଷ୍ଣୁ ମନ୍ଦିରରେ ହେଉ, ବ୍ରାହ୍ମଣକୁ ହେଉ ଦେଇଦିଅନ୍ତୁ। ଓಂ ବୃହସ୍ପତୟେ ନମଃ 108 ଥର ଜପ କରନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।